ଚିକେନ ପୋଡ଼ାଯିବ କଦଳୀ ପତ୍ରରେ। ଆଉ ଇଏ ଗୋଟେ ଆଇଟମ୍ କରାଯାଉଛି। ଆଉ ଏଇଟା ଗୋଟେ ଟ୍ରାଏଲ୍ କରାଯାଉଛି, ଦେଖା ହେଇଛି, ଦେଖିକିରି ଆମେ ଟ୍ରାଏଲ୍ କରୁଛୁ କେମିତି ଲାଗୁଛି। ପୋଡ଼ା ସରିଲେ କହିବି। ଆଉ ଛୁଆ ସବୁ ଆସିଛନ୍ତି, ନୂଆ ଆଇଟମ୍ କରିବୁ ବୋଲି ଲାଗିଥିଲୁ, ଆଉ କରୁଛୁ, ଦେଖିବା। ଚିକେନ, ଦହି, ଲେମ୍ବୁ, ସବୁ ମସଲା, ତନ୍ଦୁର ମସଲା।
ଏଠି ଆମର ପପୁ ଭାଇ ଆମର ଚିଙ୍ଗୁଡ଼ି ଭାଜୁଛନ୍ତି।
ଅନ୍ଧାର ଦେଖାନା, ଆଲୋକ ଆଣେ।
ଚିଙ୍ଗୁଡ଼ିଟା ଛଟପଟ ହେଇକି ଜାକି ହେଇଗଲେଣି।
ଏଇଆଡ଼େ ମୋତେ ଦେଖନ୍ତୁ, ଚିକେନ ଦେଖା କେମିତି। ସେଠି ସେପଟେ ଚିକେନ କଷା, ଏପଟେ ଚିକେନ କଦଳୀ ପତ୍ରରେ ପୋଡ଼ା ହବ ଚିକେନ।
ଚିକେନ କଷା। ଅଣ୍ଡା ସିଝା। କ'ଣ ଖାଇବ?
ଚିକେନ ପୋଡ଼ା ହବ। ଇଏ ଗୋଟେ କଦଳୀ ପତ୍ରରେ ଚିକେନ ପୋଡ଼ାଯିବ। ଆଉ ପୋଡ଼ାଟା କେମିତି ହବ ତମେ ଦେଖିବ। ଆଉ ଗେଷ୍ଟ ଆସିଛନ୍ତି, ବଳିଆ ଭାଇ ଆଉ ପପୁ ଭାଇ ଆଉ ନାର ଭାଇ ଆଉ ନିର୍ମଳ ଭାଇ। ଆଉ ସବୁ ଗେଷ୍ଟ ଆସିଛନ୍ତି ତ, ସେଥିପାଇଁ ଆମେ କରୁଛୁ। ଆଉ ଅଭି ଭାଇ ଅଟା ଦଳୁଛନ୍ତି।
ଅଟା ଦଳା ଚାଲିଛି।
ଆଉ ସେଠି ମୋ ବୁଆ ଦେଖେଇ ଦଉଛି, ବୁଲେଇ ଦେଇକି ଆ।
ସେଠି ଆମର ଭାଇ, ଆମର ଓମ୍ ଭାଇ ଆମର ଫୋନରେ କଥା ହେଉଛନ୍ତି। କ'ଣ କଥା ହେଉଛ? କାହାକୁ ଫୋନ୍ କରୁଛ?
କୁଆଡ଼େ କୁଆଡ଼େ ଯିବ?
ଏଇ।
କାହିଁକି?
ଆସୁ ବୁଲି।
ଆଁ?
ବୁଲି।
ହଉ, ବୁଲୁଛ, ବୁଲନି କୁଆଡ଼େ, ଏତିକି ତ କୁଆଡ଼େ ବୁଲିବ? ଦେଖ, ଏ ଦହି ପହି ପୁରା ମସଲା।
ଏଟା କ'ଣ କ'ଣ ପଡ଼ିଛି?
ତାପରେ ମସଲା ପଡ଼ିଛି, ତନ୍ଦୁର ମସଲା, ଅଦା ରସୁଣ ପେଷ୍ଟ, ଦହି, ମହୁ ଆଉ ସୋରିଷ ତେଲ, ପିଆଜ, ଧନିଆ ମସଲା, ସବୁ ମସଲା ପଡ଼ିକିରି ଏ ଗୋଟେ 45 ମିନିଟ୍ ରହୁଛି।
ଏଇଟା କଟା ହବ?
ନା, ଇଏ ଗୋଟା ପଡ଼ିବ।
ଗୋଟା।
ହଁ, ଆଉ କଞ୍ଚା ଲଙ୍କା ଦିଆହବ, ଏଇ ସାଇଜ୍ ଷ୍ଟାଇଲରେ ଦିଆହବ।
ଆଉ କଞ୍ଚା ଲଙ୍କା?
ଆଉ ଆ ପରେ ପରେ ବୋଧେ ମୁଁ ହୋଟେଲ କରିବି କ'ଣ ଭାବୁଛି। ଆଉ କ'ଣ କରିବା? ଧୋଇଛ?
ହଁ, ଧୁଆ ହେଇଛି।
ଆଚ୍ଛା, ହଉ। ଆଉ ପୋଡ଼ା ହେବା ପାଇଁ ସବୁ ଚାଲିଛି। ପୋଡ଼ା ସରିଲା ପରେ କେମିତି ଲାଗିବ ସେଇଟା ଖାଇଲେ ଜଣାପଡ଼ିବ। ଲାଗିବ କି ଖୋବିବେ ମୁଁ ଜାଣିନି। ଆଉ ସିଷ୍ଟମ୍
ଯାହା ସିଷ୍ଟମ୍ ଚାଲିଛି, ଭଲ ଲାଗିବ।